କାରଣ ଦର୍ଶକ ଚାହୁଁଥିବେ ଆପଣଙ୍କର ଗୋଟେ କିଛି ଏମିତିଆ ଗୋଟେ ଡାଇଲଗ ହେଇଯାଉ ଯୋଉଟା ମଜା ଲାଗିବ। ତାପରେ ଆପଣଙ୍କ ବିଷୟରେ ଆଉ ଟିକେ ଜାଣିବା।
ଡାଇଲଗ, ମୁଁ ତ ନ୍ୟୁଜ୍ ରୁମକୁ ଆଜି ଆସିଛି। ମୁଁ ଆମର ଗୋଟେ ନାଟକ ଏବେ ଚାଲିଛି, ଗୁରୁ ପ୍ରସାଦ ମିଶ୍ର ଗୁରୁ ସାର୍ଙ୍କର ରାଜଧାନୀର ରାଜା ଆଚାର୍ଯ୍ୟ। ସେଟା ଖଣ୍ଡଗିରିରେ ଆମେ ଚାରି କଲୁ। ସେ ଆମର ଅଶ୍ୱିନ ଭାଇ ଅଛନ୍ତି ସେ ନାଟକରେ ଲିଡ଼ିଂରେ। ସେ ନାଟକରେ ମୁଁ ଥିଲି ନ୍ୟୁଜ୍ ରିପୋର୍ଟର। ମୋର ଗୋଟେ ଚ୍ୟାନେଲ ଥିଲା, ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲ୍।
ଫୁଲ ଫର୍ମ କ'ଣ?
ସେଟା ଜେପିଏସ୍ଏଲ୍, ଯୋଉଠି ପାରିବି ସେଇଠି ଲଗେଇବି, ଜେପିଏସ୍ଏଲ୍। ସେଥିରେ ମୁଁ ସବୁବେଳେ ଅଶ୍ୱିନ ଭାଇଙ୍କ ପଛେ ପଛେ ଗୋଡ଼ାଏ ତାଙ୍କୁ ଧରିବା ପାଇଁ, ସତଟା କ'ଣ ଜାଣିବା ପାଇଁ ନାଟକ ଭିତରେ। ତ ତା ଦେହରୁ ଗୋଟେ ଡାଇଲଗ କହିବି। ଦର୍ଶକ ବନ୍ଧୁ, ଯାହାକୁ ନେଇ କିଛି ଦିନ ହେଲା ପୁରା ରାଜଧାନୀ ଚଳଚଞ୍ଚଳ ହୋଇପଡ଼ିଛି, ରାଜଧାନୀ ପୋଲିସ ମାନଙ୍କ ଆଖିରୁ ନିଦ ହଜି ଯାଇଛି, ସେଇ କେସ୍ର ଆଜି ହବ ପର୍ଦ୍ଦାଫାଶ। ଜୁଡୋ ମାଷ୍ଟର ଗୁଡ୍ଡୁ ଇସଲାମକୁ ଗୁଳି କରି ହତ୍ୟା କରିଥିବା ରାଜଧାନୀର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଇଥିବାର ଖବର ବିଶେଷ ସୂତ୍ରରୁ ଆମ ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲ ହାତରେ ଲାଗିଛି। ତେବେ ଆସନ୍ତୁ ଭିତରକୁ ଯାଇ ପଚାରି ବୁଝିବା କେବେ ରାଜା ଆଚାର୍ଯ୍ୟକୁ ଧରାଯିବ। ରାଜା ଆଚାର୍ଯ୍ୟ ବାରମ୍ବାର ପୋଲିସ ହାତରୁ ଖସି ଯାଉଛି ନା ରାଜା ଆଚାର୍ଯ୍ୟର ବଡ଼ ଭାଇ ଜଣେ ପୋଲିସ ଅଫିସର ହେଇଥିବାରୁ ରାଜା ଆଚାର୍ଯ୍ୟକୁ ଖସିଯିବାରେ ପୋଲିସ ସାହାଯ୍ୟ କରୁଛି? ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲରୁ କ୍ୟାମେରାମ୍ୟାନ୍ ସଦାମ ହୁସେନଙ୍କ ସହିତ ମୁଁ ରିପୋର୍ଟର କହ୍ନେଇ କୈବର୍ତ୍ତ, ବ୍ରାକେଟରେ କେକେ କେକେ କେକେ। ସେଟା ଥିଲା ମୋ ଡାଇଲଗ।
ତମ କ୍ୟାମେରାମ୍ୟାନ ସଦାମ ହୁସେନ?
ସଦାମ ହୁସେନ ଥାଏ ଜଣେ। ତାକୁ ଯେ ଆଉ ଜଣେ କଣ କରିଛି, ଲେଡି କନେଷ୍ଟବଳ, ସେ ତାକୁ ବାଂଲାଦେଶୀ ଭାବିକି, ସେଇ ଟାଇମ୍ ବାଂଲାଦେଶୀ ଇଏଟା ଚାଲିଥିଲା, ତାକୁ ସେ ମାରାମାରି ଦୁନିଆ କରିସାରିଲାଣି ମୁଁ ପହଞ୍ଚିଲା ବେଳକୁ। ଗୋଟେ ଭଲ ମଜା ହୁଏ।
ମଜା ହୁଏ ନାଇଁ କି?
ସେ ସିନ୍ଟା ଭଲ ମଜା ହୁଏ, ଦର୍ଶକ ବହୁତ ଏନ୍ଜୟ କରନ୍ତି।
ନା, ଆମେ ତ ଏବେ ଏନ୍ଜୟ କଲୁ ଷ୍ଟୁଡିଓରେ। ମୁଁ ଦେଖିଲି ଆମ କ୍ୟାମେରା ପଛରେ ବି ସମସ୍ତେ ଏନ୍ଜୟ କରୁଥିଲେ।